ମନରେ ଅତେ ପ୍ରକଟ ଏ ଶମ୍ଭ, ଏ ଶମ୍ଭ।
ପ୍ରଣାମ ଗ୍ରହଣ କରନ୍ତୁ ଅଗ୍ରଜ।
ଏ ଶମ୍ଭ, ଏଇ କଣ କହିଲା ସେ ଦେବରାଜ ଇନ୍ଦ୍ର?
ଭାଇ, ତୁମ୍ଭ ଦେଶକୁ କଲା ପ୍ରତ୍ୟାଖ୍ୟାନ, ପଦବୀର ଧମକ, ବଧିବା ପାଇଁ ଉଠାଇଲା ବଜ୍ର।
ଏ ଶମ୍ଭ, ଶ୍ରୀ ଦେବରାଜ ଇନ୍ଦ୍ରର ଏର ଦୁର୍ବାର ସାହସ, ମୋତେ ନ ଦେଇ ସମ୍ମାନ ତାହାର ଆସନେ ବରକୁ ଉଠାଇଛି ଅସ୍ତ୍ର।
ଧମକ ଦେଇ କହିଲା।
କଣ କହିଲା?
ଯଦି ପୁନର୍ବାର ଏହି ସ୍ୱର୍ଗ ଧାମେ ନ ଫେରିବ ଆଉ ଏହି ମର୍ତ୍ତ୍ୟ ଧାମେ।
ଆଇନ ଶମ୍ଭ, ଶମ୍ଭ, ତୁ କଣ ଭୀରୁ କ ପୁରୁଷ ଦୁର୍ବଳ? ସେ ଦେବରାଜ ଇନ୍ଦ୍ରର ଶିର ଛେଦନ ନ କରି ଚାଲି ଆସିଛ ମୂର୍ଖ ଭୀରୁ ପୁରୁଷ ପରି।
ସେ ଦେବରାଜ ଇନ୍ଦ୍ରର ଶିର ଛେଦନ କଲେ ମଧ୍ୟ ସେଟା ମରିବ ନାହିଁ ଅଗ୍ରଜ, କାରଣ ସେମାନେ ସାଗର ମନ୍ଥନରେ ଅମୃତ ପାନ କରି ଚିରଦିନ ପାଇଁ ଅମର ହୋଇଛନ୍ତି।
ଏ ଶମ୍ଭ, ଏଇ ମୁଁ ସେ ଦେବରାଜ ଇନ୍ଦ୍ରର ମୃତ୍ୟୁ ଚାହେଁ ନାହିଁ। ତାଙ୍କର ମୃତ୍ୟୁଟା ମଧ୍ୟ ତାହାର ହସ୍ତରେ ନାହିଁ। ମୁଁ ଚାହେଁ ତାହାର ଆସନ।
ଆଦେଶ କରନ୍ତୁ ଭାଇ, କାଲି ଠାରୁ ହେବ ସ୍ୱର୍ଗ ଆକ୍ରମଣ। ଭାଇ, ଅପେକ୍ଷା କରି ଦେଖିବ ସ୍ୱର୍ଗ ଆକ୍ରମଣ। ରଣରେ ପରାସ୍ତ କରି ଆଣିବି ବାନ୍ଧି ତାର ଭାଙ୍ଗି ଦେବି ଧମକର ପ୍ରତିଶୋଧ। ଛଡ଼ାଇ ଆଣିବି ତାଙ୍କ ସ୍ୱର୍ଗ ପଦବୀ। ଶିବଙ୍କ ସନେ ଧରିବା ପରି ମୁହିଁ ସରି ଯିବି ରେ ଆତ୍ମଭାଷଣ ତୋର ଆଗରେ।
ଏ ଶମ୍ଭ, ବିଳମ୍ବରେ ନାହିଁ ପ୍ରୟୋଜନ। ଜାଣି ଶମ୍ଭ, ସୈନ୍ୟ ସାମନ୍ତ ସଜାଗ କର। କାଲି ପ୍ରଭାତ କରିବା ସ୍ୱର୍ଗ ଆକ୍ରମଣ। ଯାଅ।
ଆସଉଛି ଭାଇ, କାଲି ଠାରୁ ଆରମ୍ଭ କରିବି ସ୍ୱର୍ଗ।